ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଶ୍ରବଣ ଆପଣଙ୍କୁ ସ୍ୱାଗତ କରୁଛି ଆମର ଆଉ ଏକ ନୂତନ ଭିଡ଼ିଓ ମାଧ୍ୟମରେ। ଆଜିକାର ଏହି ଭିଡ଼ିଓରେ ଆମେ ବହୁତ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଜାଣିବା, ତେଣୁ ଭିଡ଼ିଓଟିକୁ ସ୍କିପ୍ ନକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସୋ ଫ୍ରେଣ୍ଡ, ଆଜିକାର ପ୍ରଥମ ପ୍ରଶ୍ନ, ବତକ ମାଂସ ଖାଇଲେ କେଉଁ ରୋଗ ଦୂର ହୋଇଥାଏ? Option A diabetes, option B acidity, option C cholesterol, option D jaundice. So friend, ଆପଣଙ୍କୁ ଏହାର ସଠିକ୍ ଉତ୍ତରଟି ଜଣାଥିଲେ ଉତ୍ତରଟି କମେଣ୍ଟ ବକ୍ସ ମାଧ୍ୟମରେ ଦେଇଦେବେ। ଆପଣଙ୍କୁ ଏହାର ଉତ୍ତର ଦେବା ପାଇଁ ପ୍ରତ୍ୟେକ ପ୍ରଶ୍ନରେ 5 ସେକେଣ୍ଡର ସମୟ ମିଳିବ। ଯଦି ଉତ୍ତରଟି ଜଣାଥିବ, ତେବେ 5 ସେକେଣ୍ଡ ମଧ୍ୟରେ ଉତ୍ତରଟି ଦେଇଦେବେ। ସୋ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କୋଲେଷ୍ଟ୍ରଲ। ବତକ ମାଂସ ଖାଇଲେ କୋଲେଷ୍ଟ୍ରଲ ରୋଗ ଦୂର ହୁଏ। ଏହାର ପରବର୍ତ୍ତୀ ପ୍ରଶ୍ନ, ସବୁଦିନ ସକାଳୁ କ'ଣ ଖାଇଲେ ଚେହେରା ଗ୍ଲୋ କରିଥାଏ? ଅପସନ୍ ଏ ମହୁ, ଅପସନ୍ ବି ଖଜୁରୀ, ଅପସନ୍ ସି ଘିଅ, ଅପସନ୍ ଡି ଅଦା ରସ। ସୋ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଖଜୁରୀ। ସବୁଦିନ ସକାଳୁ ଖଜୁରୀ ଖାଇଲେ ଚେହେରା ଗ୍ଲୋ କରିଥାଏ। ଏହାର ପରବର୍ତ୍ତୀ ପ୍ରଶ୍ନ, ସବୁଦିନ କ'ଣ ଖାଇଲେ ଇସନଫୁଲିଆ ରୋଗ ମୂଳରୁ ଭଲ ହୁଏ? ଅପସନ୍ ଏ ମହୁ, ଅପସନ୍ ବି ରସୁଣ, ଅପସନ୍ ସି ଲେମ୍ବୁ ରସ, ଅପସନ୍ ଡି ଗୁଡ଼। ସୋ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ରସୁଣ। ସବୁଦିନ ରସୁଣ ଖାଇଲେ ଇସନଫୁଲିଆ ରୋଗ ମୂଳରୁ ଭଲ ହୁଏ। ଏହାର ପରବର୍ତ୍ତୀ ପ୍ରଶ୍ନ, ସିମେଣ୍ଟ କାମ କରୁଥିବା ଲୋକ ପ୍ରତିଦିନ କ'ଣ ଖାଇବା ଉଚିତ? ଅପସନ୍ ଏ ମହୁ, ଅପସନ୍ ବି ଗୁଡ଼, ଅପସନ୍ ସି କଦଳୀ, ଅପସନ୍ ଡି ଲଙ୍କା। ସୋ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଗୁଡ଼। ସିମେଣ୍ଟ କାମ କରୁଥିବା ଲୋକ ପ୍ରତିଦିନ ଗୁଡ଼ ଖାଇବା ଉଚିତ। ଏହାର ପରବର୍ତ୍ତୀ ପ୍ରଶ୍ନ, ବାରମ୍ବାର ହାଲିଆ ଲାଗିବା କେଉଁ ରୋଗର ଲକ୍ଷଣ ଅଟେ? Option A blood pressure, option B diabetes, option B thyroid, option D TB. So friend, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଡାଇବେଟିସ୍। ବାରମ୍ବାର ହାଲିଆ ଲାଗିବା ଡାଇବେଟିସ୍ ରୋଗର ଲକ୍ଷଣ ଅଟେ। ଏହାର ପରବର୍ତ୍ତୀ ପ୍ରଶ୍ନ, ଦେବତାମାନଙ୍କର ଇଞ୍ଜିନିୟର କାହାକୁ କୁହାଯାଏ? Option A Shiva, option B Hanuman, option C Vishwakarma, option D Ganesh. So friend, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ବିଶ୍ୱକର୍ମା। ଦେବତାମାନଙ୍କର ଇଞ୍ଜିନିୟର ବିଶ୍ୱକର୍ମାଙ୍କୁ କୁହାଯାଏ। ଏହାର ପରବର୍ତ୍ତୀ ପ୍ରଶ୍ନ, ମେଥି ପାଣି ପିଇବା ଦ୍ୱାରା କେଉଁ ରୋଗ ଭଲ ହୋଇଥାଏ? Option A diabetes, option B TB, option C jaundice, option D heart ରୋଗ। ସୋ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଡାଇବେଟିସ୍। ନିୟମିତ ମେଥି ପାଣି ପିଇବା ଦ୍ୱାରା ଡାଇବେଟିସ୍ ରୋଗ କଣ୍ଟ୍ରୋଲ ରୁହେ। ଏହାର ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ଓକିଲ କିଏ? Option A Gopabandhu Das, option B Biju Patnaik, option C Madhusudan Das, option D Harekrushna Mahtab. So friend, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ମଧୁସୂଦନ ଦାସ। ଓଡ଼ିଶାର ପ୍ରଥମ ଓକିଲ ହେଉଛନ୍ତି ମଧୁସୂଦନ ଦାସ। ଏହାର ପରବର୍ତ୍ତୀ ପ୍ରଶ୍ନ, ଅପରିଷ୍କାର ପାଣି ପିଇବା ଦ୍ୱାରା ମଣିଷର କେଉଁ ଅଙ୍ଗ ଖରାପ ହୋଇଥାଏ? Option A kidney, option B liver, option C heart, option D ଫୁସଫୁସ। ସୋ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଏବଂ ବି, କିଡନୀ ଏବଂ ଲିଭର। ଅପରିଷ୍କାର ପାଣି ପିଇବା ଦ୍ୱାରା କିଡନୀ ଏବଂ ଲିଭର ଖରାପ ହୋଇଥାଏ। ଏହାର ପରବର୍ତ୍ତୀ ପ୍ରଶ୍ନ, କେଉଁ ବାର ଦିନ ତୁଳସୀ ପତ୍ର ତୋଳିବା ଉଚିତ ନୁହେଁ? ଅପସନ୍ ଏ ସୋମବାର, ଅପସନ୍ ବି ମଙ୍ଗଳବାର, ଅପସନ୍ ସି ଗୁରୁବାର, ଅପସନ୍ ଡି ଶନିବାର। ସୋ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଗୁରୁବାର। ଗୁରୁବାର ଦିନ ତୁଳସୀ ପତ୍ର ତୋଳିବା ଉଚିତ ନୁହେଁ। ଏହାର ପରବର୍ତ୍ତୀ ପ୍ରଶ୍ନ, ପଦ୍ମପତ୍ର ସହ କ'ଣ ମିଶାଇ ଖାଇଲେ ଅର୍ଶ ରୋଗ ଭଲ ହୋଇଥାଏ? ଅପସନ୍ ଏ ମିଶ୍ରି ଚିନି, ଅପସନ୍ ବି ମହୁ, ଅପସନ୍ ସି ଗୁଡ଼, ଅପସନ୍ ଡି ତେନ୍ତୁଳି। ସୋ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ମିଶ୍ରି ଚିନି। ପଦ୍ମପତ୍ର ସହ ମିଶ୍ରି ଚିନି ମିଶାଇ ଖାଇଲେ ଅର୍ଶ ରୋଗ ଭଲ ହୋଇଥାଏ। ଏହାର ପରବର୍ତ୍ତୀ ପ୍ରଶ୍ନ, କେଉଁ ରଙ୍ଗର ପୋଷାକ ପିନ୍ଧିଲେ ଶରୀରକୁ ଆରାମ ଲାଗିଥାଏ? ଅପସନ୍ ଏ ସବୁଜ ରଙ୍ଗ, ଅପସନ୍ ବି ଧଳା ରଙ୍ଗ, ଅପସନ୍ ସି କଳା ରଙ୍ଗ, ଅପସନ୍ ଡି ନୀଳ ରଙ୍ଗ। ସୋ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଧଳା ରଙ୍ଗ। ଧଳା ରଙ୍ଗର ପୋଷାକ ପିନ୍ଧିଲେ ଖରାଦିନେ ଶରୀର ଆରାମ ଲାଗିଥାଏ। ଏହାର ପରବର୍ତ୍ତୀ ପ୍ରଶ୍ନ, ଦହିବରା ପାଇଁ ଓଡ଼ିଶାର କେଉଁ ସହର ପ୍ରସିଦ୍ଧ ଅଟେ? Option A Baripada, option B Cuttack, option C Bhubaneswar, option D Rourkela. Friend, ଏହି ପ୍ରଶ୍ନଟି ଆପଣଙ୍କ ପାଇଁ ରହିଲା। ଯଦି ଏହାର ସଠିକ୍ ଉତ୍ତରଟି ଆପଣଙ୍କୁ ଜଣାଥାଏ, ତେବେ ଉତ୍ତରଟି କମେଣ୍ଟ ବକ୍ସ ମାଧ୍ୟମରେ ଦେଇଦିଅନ୍ତୁ। ଦେଖିବା ଏହାର ସଠିକ୍ ଉତ୍ତରଟି କେତେ ଜଣଙ୍କୁ ଜଣା। ଏହାର ପରବର୍ତ୍ତୀ ପ୍ରଶ୍ନ, ଅଧିକ ମାତ୍ରାରେ କ'ଣ ଖାଇଲେ କିଡନୀ ଖରାପ ହୋଇଥାଏ? ଅପସନ୍ ଏ ପଖାଳ, ଅପସନ୍ ବି କଦଳୀ, ଅପସନ୍ ସି ଗୁଡ଼, ଅପସନ୍ ଡି କଫିନ୍। ଫ୍ରେଣ୍ଡ, ଯଦି ଉତ୍ତରଟି ଆପଣଙ୍କୁ ଜଣାଥାଏ, ତେବେ ଉତ୍ତରଟି କମେଣ୍ଟ ବକ୍ସ ମାଧ୍ୟମରେ ଦେଇଦିଅନ୍ତୁ। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ଜାଣିବା ପୂର୍ବରୁ ମୋର ଆପଣଙ୍କୁ ଗୋଟିଏ ଅନୁରୋଧ, ଯଦି ଆପଣ ପ୍ରଥମ ଥର ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ସୋ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି କଫିନ୍। ଅଧିକ ମାତ୍ରାରେ କଫିନ୍ ଖାଇଲେ କିଡନୀ ଖରାପ ହୋଇଥାଏ। ସୋ ଫ୍ରେଣ୍ଡ, ପୂର୍ବ ଭିଡ଼ିଓରେ ଆପଣଙ୍କ ପାଇଁ ପ୍ରଶ୍ନ ଥିଲା, ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଓଡ଼ିଶାର କେଉଁ ଜିଲ୍ଲାରେ ଆୟୋଜନ ହୁଏ? ସୋ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତରଟି ହେଉଛି ବରଗଡ଼। ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଓଡ଼ିଶାର ବରଗଡ଼ ଜିଲ୍ଲାରେ ଆୟୋଜିତ ହୁଏ। ସୋ ଫ୍ରେଣ୍ଡ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ପୁଣି ଦେଖାହବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।